ହ୍ୟାଲୋ, ହାଏ, ନମସ୍କାର।
କହ, ଆଉ କ'ଣ କହୁନୁ?
ଏଟା।
ହଁ, ଦେଖ, ତଳେ ରଖ ସେଇଠି। ହଁ, କହୁନୁ କ'ଣ ଏଇଟା?
New Year card.
ମୁଁ କ୍ଲୋଜ୍ କରିଦିଏ ନା। ଏଇଟା ଦେଖନ୍ତୁ, ମାମାଲି ନ୍ୟୁ ଇୟର୍ କାର୍ଡ଼ ବନେଇଛି। ତାର ସ୍କୁଲରେ ଦିଆହେଇଥିଲା ହ୍ୟାପି ନ୍ୟୁ ଇୟର୍ କାର୍ଡ଼ ବନେଇବା ପାଇଁ 2021ର। ତ ଏଇ ଦେଖନ୍ତୁ, ଫ୍ରଣ୍ଟଟା ସେମିତି ବନେଇଛି। ଆଉ ଭଲସେ ଦେଖା, ଭଲସେ ପୁରା କ୍ଲୋଜ୍। ହଁ, ପେଜ୍ ଖୋଲ, ଭିତରେ ଦେଖିବା। ଭିତରଟା ଦେଖୁନ, ହ୍ୟାପି ନ୍ୟୁ ଇୟର୍ ପୁରା ବଢ଼ିଆ ସୁନ୍ଦର ହେଇଛି ନା? ଆଉ ଅଛି ପେଜ୍ ନା? ବାସ୍, ଏଇଟା ସେକେଣ୍ଡ ପେଜ୍। ହଁ, ଏତିକି। ଦେଖନ୍ତୁ ମାମାଲିର ନ୍ୟୁ ଇୟର୍ କାର୍ଡ଼। ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍ କହିଦେ।
Advance Happy New Year to all.
ହୁଁ, ଏ ବସିଛି ଏଠି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ହେଉଛି ସନ୍ଧ୍ୟା ହେଲାଣି। ତାର ଗୋଟେ କାର୍ଡ଼ ବନେଇଥିଲା, 2-3 ଦିନ ବନେଇଲାଣି। ମୁଁ ଦେଖେଇ ଦେଖେଇ ବୋଲି ଦେଖେଇ ପାରୁନଥିଲି। ଆଉ ତ ଫାଇନାଲି ଆପଣମାନଙ୍କୁ ଦେଖେଇଦେଲି। ଆଉ ସେ ୱିଶ୍ ବି କରିଦେଲା ଆପଣ ସମସ୍ତଙ୍କୁ ନ୍ୟୁ ଇୟର୍ର, ଆଡ଼ଭାନ୍ସ ନ୍ୟୁ ଇୟର୍ର। ଆଉ ତ ଆଜି ମୋତେ ବହୁତ ଶୀତ। ମୁଁ ଭାବିଥିଲି ସକାଳୁ ମୁଁ ବ୍ଲଗ୍ ବନେଇବି, ବଟ୍ ଆଜି କ'ଣ ହେଇଛି ନା, ମୁଁ ଆଜି ମୁଣ୍ଡରେ ଟିକେ ମେହେନ୍ଦି ଲଗେଇଲି। କରୋନା ହେଲାଣି ମୋତେ କେବେ ହେଇଥିଲା କରୋନା? ସେପ୍ଟେମ୍ବରରେ। କିନ୍ତୁ ମୁଁ ଯେଉଁ ଓଡ଼ିଶାରେ ଥିଲି, ତା ପରଠାରୁ ମୁଁ ଜମା ମେହେନ୍ଦି ଲଗେଇନି। ମୁଁ ପ୍ରତି ମାସରେ ଦୁଇଥର, ମିନିମମ୍ ଗୋଟେ ଥର ତ ଲଗାଏ। ମୁଁ ଦୁଇଥର ନ ଲଗେଇଲେ ବି ଗୋଟେ ଥର ନିଶ୍ଚୟ ଲଗାଏ। କିନ୍ତୁ ଏଇ କରୋନା ପାଇଁ ଡରରେ ମୁଁ ଲଗାଉନଥିଲି। ମୁଁ କହିଲି ଆଗେ ହେଲ୍ଥ, ତାପରେ ଚୁଟି ପଛେ ଯାହା ହଉ। କିନ୍ତୁ କ'ଣ ହେଲା ନା, ଏବେ ଯେଉଁ ଥଣ୍ଡା ପଡ଼ିଛି, ଅତି ଶୀତ ହେଲେ ଚୁଟି ଉପୁଡ଼ିବ, ଅତି ଗରମ ହେଲେ ଚୁଟି ଉପୁଡ଼ିବ ଦିଲ୍ଲୀରେ। ନହେଲେ ବାକି ଯେଉଁ ମଝି ଟାଇମ୍ଟା ଏତେ ମୋର ଚୁଟି ଜମା ଉପୁଡ଼େନି। ଆଉ ଅତି ଗରମ ହେଲେ କ'ଣ ନା ଝାଳ ବୋହିକି ଚୁଟିର ମୂଳ ସବୁ ଓଦା ହେଇକି ଚୁଟି ଉପୁଡ଼େ। ଆଉ ଶୀତରେ କ'ଣ ନା ସେ ଡ୍ରାଏ ହେଇକି ଚୁଟି ଉପୁଡ଼ିବ। ଆଉ ଏବେ ତ କେତେ ଦିନ ହେଲା, ଗୋଟେ ୱିକ୍ ବହୁତ ଜୋର ଶୀତ ପଡ଼ିଛି, ତ ସେଥିପାଇଁ ଚୁଟି ପ୍ରବଳ ଉପୁଡ଼ୁଥିଲା 3-4 ଦିନ ହେଲା। ମୁଁ ଆଜି ରିସ୍କ ନେଇକି ଲଗେଇଦେଲି। ମୁଁ ଦେଖିବା କ'ଣ ହେଉଛି। ଆଉ ତଥାପି ଯେତେବେଳେ ମୁଁ ଲଗେଇଲି, ତାପରେ ଏଠି ଏତେ ଥଣ୍ଡା ନା, ଯଦି ମେହେନ୍ଦି ଲଗେଇ ରଖିବ ମାନେ ପୁରା କୋଲାପ୍ସ ହେଇଯିବ ବଡ଼ି, ଏତେ ଶୀତ, ଏତେ ମାନେ ଯାହା ହେବ। କିନ୍ତୁ ଆଜି କ'ଣ ହେଲା ନା, ମୋତେ କାହିଁ ବେଶୀ ଶୀତ ଲାଗିଲାନି। ମୁଁ କ'ଣ କଲି ନା, ମୁଁ କାଲି ରାତିରେ ମେହେନ୍ଦି ମୁଁ ଲଗେଇ ମାନେ ଗୋଳେଇକି ରଖିଦେଇଥିଲି। ସକାଳେ ଓନ୍ଲି ଅଣ୍ଡା ଗୋଳେଇଲି, ଅଣ୍ଡାର ହ୍ୱାଇଟ୍ଟା, ହଳଦିଆଟା ନୁହେଁ, ଅଣ୍ଡା ଆଉ ହେଉଛି କ'ଣ ନା ଏ ଯେଉଁ ଲେମ୍ବୁ ରସ। ଯେଉଁ ରୁପି ହେଲା ମାନେ ଲେମ୍ବୁର ରସ ଯଦି ଆପଣମାନେ ଲଗେଇବେ, ତାହେଲେ ଆଉ ରୁପି ହେବନି ଏତେ, ମାନେ ଡେଣ୍ଡ୍ରଫ୍ ଯେଉଁଟା, ସେଇଟା ଗୋଳେଇକି ରଖେ। ସେଇଟା ଗୋଳେଇଲି, ଗୋଳେଇକି ଲଗେଇଲି। ଲଗେଇ ସାରିଲା ପରେ ଗୋଟେ ଘଣ୍ଟା ରଖିଲି, ବେଶୀ ନୁହଁ। ମୁଁ ତ 1.5-2 ଘଣ୍ଟା ରଖେ, ବଟ୍ ଆଜି ଗୋଟେ ଘଣ୍ଟା ରଖିଲି। ରଖି ଧୋଇଦେଲି, ସାମ୍ପୁ କଲି। ଅଣ୍ଡା ଲଗେଇଲେ ମୁଁ ସାମ୍ପୁ କରିଦିଏ, ତ ସାମ୍ପୁ କରିଥିଲି। ତାପରେ ମୋତେ ଏତେ ଶୀତ ଲାଗିଲା ଆଜି, ପୁରା ଥରିଲି। ସକାଳେ ଖରାରେ ଯାଇ ଗୋଟେ ଘଣ୍ଟା ଛିଡ଼ା ହେଇକି ଆସିଲି, ତ ମୋତେ ଟିକେ ଭଲ ଲାଗିଲା। ତ ସକାଳୁ ଆଉ ବ୍ଲଗ୍ ବନେଇଲିନି, ଭାବିଲି ଆଜି ଏବେଠାରୁ ଷ୍ଟାର୍ଟ କରିଦେଉଛି। ଆଉ ଏବେ ଆକ୍ଚୁଆଲି ମୁଁ ବନେଇବି ପେନ୍ କେକ୍, କାରଣ ମାମାଲିର ଡିମାଣ୍ଡ ରହୁଛି। ମାମାଲିର କେବେଠାରୁ ମୋତେ କହିଲାଣି। ଏଙ୍କର ମଝିରେ ମଝିରେ ନା ବୁବୁର ଗୋଟେ କହେ, "ମାମା, ମୁଁ ଏଇଟା ଖାଇବି, ଏଇଟା ଖାଇବି।" ନ ଖାଇଲା ପର୍ଯ୍ୟନ୍ତ ସେ ମନ ଶାନ୍ତି ନୁହେଁ। ପୁଣି ଆଜି ସେମିତି ମାମାଲି 3 ଦିନ ଲଗେଇଲାଣି, ତ ଫାଇନାଲି ଆଜି ମୁଁ ବନେଇ ଦେଉଛି ପେନ୍ କେକ୍ର ରେସିପି। ମୁଁ ଆଗରୁ ଆପଣମାନଙ୍କ
2 ଦିନ ହେଲା କହୁଛେ, ମାନେ ଗୋଟେ ହପ୍ତା ହେଇଗଲାଣି, କହି ଚାଲିଛି, କହି ଚାଲିଛି, ଆଗ ଦିନ ଆଗ ଦିନ ଆଗ ଦିନ କରିନାହାନ୍ତି।
ଏବେ ଫାଇନାଲି ସେ କହୁଛି, ମୋତେ କହିଲାଣି, ସେ ମୁଁ କରୁନି, ତ ଫାଇନାଲି ଆଜି କରିଦେଉଛି। ଆଉ ଅଣ୍ଡାର ମୁଁ କରିଥିଲି ଆଗରୁ ଥରେ, ଆପଣମାନଙ୍କ ସହିତ ସେୟାର କରିଛି, ବଟ୍ ଆଜି ମୁଁ ବିନା ଅଣ୍ଡାରେ କରିବି ଆଉ ଚକୋଲେଟ୍ର କରିବି, ଚକୋଲେଟ୍ର କରିଦେବି। ଆଉ ଚାଲନ୍ତୁ ଦେଖିବା, ବହୁତ ଇଜି, ପିଲାମାନଙ୍କୁ ଖୁସିରେ ଖାଇବେ। ଆପଣ କେକ୍ ବଦଳରେ ପେନ୍ କେକ୍ ବନେଇବେ, ଫଟାଫଟ ହେବ। ଆଉ ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ କେମିତି କ'ଣ ପ୍ରିପାରେସନ୍ କରୁଛି ଦେଖେଇବି। ଆଉ ଆଜି ଗୋଟେ ଭଲ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ ପରେ କଥା ହେଉଛି।
ତ ଚକୋଲେଟ୍ ପେନ୍ କେକ୍ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ପ୍ଲସ୍ ହାଫ୍ କପ୍, ମାନେ ଦେଢ଼ କପ୍ ମଇଦା ନେଇଛି। ଆପଣ ଚାହିଁଲେ ଗୋଟେ କପ୍ ମଇଦା, ହାଫ୍ କପ୍ ଅଟା ବା ହାଫ୍ ହାଫ୍ ଅଟା ଆଉ ମଇଦା ନେଇପାରିବେ। ତାପରେ ଏଠି ମୁଁ କୋକୋ ପାଉଡ଼ର ପକାଇଛି ଗୋଟେ ଟେବୁଲ୍ ସ୍ପୁନ୍। ଆପଣମାନେ ଯେ ଚକୋଲେଟ୍ର ଫ୍ଲେଭର ନ ବନେଇବେ, ତାହେଲେ ଏଇ ଚକୋଲେଟ୍ ପାଉଡ଼ରଟାକୁ ସ୍କିପ୍ କରିଦେବେ। ତାପରେ ଏଥିରେ ମୁଁ ଦେଉଛି ଚିନି 2 ଚାମଚ। ମୁଁ ଚିନି ପାଉଡ଼ର ନୁହେଁ, ଡାଇରେକ୍ଟ ଚିନି ଦେଉଛି। ଆପଣ ଚାହିଁଲେ ପାଉଡ଼ର ଦେଇପାରିବେ ଆଉ ପ୍ଲସ୍ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମିଠା ଏତିକି କିନ୍ତୁ ଟିକେ କମ୍ ମିଠା ହେଇଥିଲା। ଆମେ ତ ସବୁବେଳେ କମ୍ ମିଠା ଖାଉ, ତ ସେଥିପାଇଁ ଆପଣ 3 ଚାମଚ ପକାଇବେ, ପରଫେକ୍ଟ ମିଠା ହେବ। ତାପରେ ଏଠି ମୁଁ ନେଇଛି ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା। ଏଇଟା ଟିକେ ମନେ ରଖିବେ, ବେକିଂ ପାଉଡ଼ରଟା ଟିକେ ଅଧିକା ନିଆ ହୁଏ ସବୁବେଳେ, ବେକିଂ ସୋଡ଼ାଟା ହାଫ୍ ନିଆ ହୁଏ ବା 1/4 ଦେଲେ ବି ଚଳିବ। ତ ଏବେ ନେଇଗଲି। ଏବେ ତାକୁ ମୁଁ କ'ଣ କରିବି ନା, ପୁରା ଭଲ ଭାବରେ ମିକ୍ସ କରିବି। ଆଉ ଏଠି ମାମାଲି ଦେଖିପାରୁଥିବେ, ତାର ତ ବହୁତ ଫେଭରାଇଟ୍ କେକ୍ ହେଲା, ଚିକେନ୍, ମଟନ୍ ନା ନନଭେଜ୍, ତାର ଏଗୁଡ଼ା ବହୁତ ପସନ୍ଦ। ଆଉ ଦେଖିପାରୁଥିବେ, ସିଏ ବି ଆସିକି ଡିଆ ମାରୁଛି। ଆଉ ତା ଡାନ୍ସ ବି ଆପଣ ମଝିରେ ମଝିରେ ଦେଖିପାରୁଥିବେ। ସିଏ ମୋତେ କହିଲା ମୁଁ ମିକ୍ସ କରିବି, ବଟ୍ ସେ ମିକ୍ସ କରିପାରିବନି, ପଡ଼ିଯିବ ତଳେ। ତାପରେ ଏଠି କ'ଣ, ମୁଁ ତ ଏମିତି କଲାବେଳକୁ ପଡ଼ିଯାଉଥିଲା। ମୋତେ କହିଲା ଦେଖ, ମୋତେ କହିଲେ ତମେ ପଡ଼ିଯାଉଛି, ବଟ୍ ତମେ ପକେଇଲ। ଦେଖନ୍ତୁ, ଭଲ ଭାବରେ ମିକ୍ସ।
କରିଥିଲା ପରେ ଏଠି 1 କପ୍ କ୍ଷୀର ମୁଁ ଆଡ଼୍ କରିଦେଲି ଏକା ସାଙ୍ଗରେ। ଆକ୍ଚୁଆଲି ତେଲ ବି ଦେବା କଥା 2 ଟେବୁଲ୍ ସ୍ପୁନ୍, ବଟ୍ ଏଠି ମୁଁ ଭୁଲି ଯାଇଛି, ଟିକେ ପରେ ମୁଁ ଦେବି। ଆପଣମାନେ ସାଙ୍ଗରେ ଦେଇ କ୍ଷୀର ଆଉ ତେଲ ସାଙ୍ଗରେ ଦେଇକି ମିକ୍ସ କରିଦେବେ। ଆଉ ଦେଇଛି, କିନ୍ତୁ ଏତିକି ହେବନି, ଆହୁରି କ୍ଷୀର ମୁଁ ଢାଳିବି ହାଫ୍ କପ୍। ତ ପ୍ରଥମେ 1 କପ୍ ଦେଇକି ମିକ୍ସ କରିବେ, ତାପରେ ଆପଣ ଧୀରେ ଧୀରେ ପକାଇବେ। କେତେ କ୍ୱାଣ୍ଟିଟି, କେତେ କନସିଷ୍ଟାନ୍ସି ରହିବ, ମୁଁ ସେଇଟା ଆପଣମାନଙ୍କୁ ପରେ ଦେଖେଇଦେବି। ତ ସେଇ କନସିଷ୍ଟାନ୍ସିରେ ଆପଣମାନେ ରଖିବେ। ତ 2 ଟେବୁଲ୍ ସ୍ପୁନ୍ ଦେଇଦେଲି ତେଲ, କିନ୍ତୁ ତେଲଟା ତ ସାଙ୍ଗେ ସାଙ୍ଗେ ମିଶିବନି। ତ ତାପରେ ମୋତେ ଆହୁରି କ୍ଷୀର ବି ଦେବାର ଥିଲା। ତ ମୁଁ ଏଠି କ'ଣ କଲି ନା, ହାଫ୍ କପ୍ ଆହୁରି କ୍ଷୀର ଦେଇଦେଲି। କ୍ଷୀର ଦେଇକି ତାକୁ ଭଲ ଭାବରେ ମିଶାଇବା, ଯେମିତି ଆମର କେକ୍ର ବେଟର୍ ହୁଏ ସେମିତି ହେବ। ବଟ୍ କେକ୍ଟା ଆମକୁ ଟାଇମ୍ ଲାଗିବ, ଅଧଘଣ୍ଟେ, 35 ମିନିଟ୍, 45 ମିନିଟ୍ ଏମିତି ଲାଗେ। ବଟ୍ ଏଇଟା ସାଙ୍ଗେ ସାଙ୍ଗେ ଆପଣମାନେ ଫଟାଫଟ ସେମ୍ ଟେଷ୍ଟରେ ପ୍ୟାନକେକ୍ କରି ଖାଇପାରିବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ଆଉ କନସିଷ୍ଟାନ୍ସି ଆପଣ ଦେଖିବେ, ପୋରିଂ କନସିଷ୍ଟାନ୍ସି ରହିବ ଆଉ ପକେଇଲେ ଯେମିତି ଡାଇରେକ୍ଟ ପଡ଼ୁଥିବ। ତ ଦେଖନ୍ତୁ, ଟିକିଏ ତେଲ ଦେଲି, ବେଶୀ ତେଲ ନୁହଁ। ତେଲ ଦେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିଦେଲି। ତାପରେ ଦେଖନ୍ତୁ, ଡଙ୍କିରେ ମୁଁ ଏଠି ପକାଉଛି, ଦେଖିପାରୁଥିବେ ଆପଣମାନେ, ପଡ଼ୁଛି। ଆଉ ଟିକେ ମୁଁ ଏମିତି ଡଙ୍କିରେ କରିଦେଲି। ଆପଣ ଚାହିଁଲେ ନ କଲେ ବି ସେ ଆପେ ଆପେ ଫ୍ଲାଟ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତାକୁ 1 ମିନିଟ୍ ପାଇଁ ଏଠି କଭର୍ କରିଦେଲି। ପୁଣି ତାକୁ 1 ମିନିଟ୍ ପରେ କଭର୍ ଖୋଲିକି ତାକୁ ଫ୍ଲିପ୍ କରିଦେବି, ଲଉଟେଇ ଦେବି। ତାପରେ ତଳ ପଟଟାକୁ ବି ଆମର ସେମିତି 1ରୁ 1.5 ମିନିଟ୍ ଆମେ ଛାଡ଼ିଦେବା। ତାପରେ ଯାଇକି ଆମର ଯେଉଁ ପ୍ୟାନକେକ୍ ରେଡ଼ି ହେଇଯିବ। ବହୁତ ଇଜି, ଫଟାଫଟ ହେଇଯିବ, ପିଲାମାନେ ବି ଖାଇବେ ଖୁସିରେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଗୋଟେ ହେଇଗଲା, ଆଉ ଗୋଟେ ମୁଁ ସେମ୍ ପ୍ରୋସେସ୍ରେ କରିବି। ଆଉ ମାମାଲି, ବୁବୁ ଦୁଇ ଜଣ ଯାକ କିଚେନ୍କୁ ପଳେଇ ଆସିଲେଣି, ଦେଖିପାରୁଥିବେ। କାହିଁକିନା ଏମିତି ତାଙ୍କ ଫେଭରାଇଟ୍ ଜିନିଷ ଯେତେବେଳେ ତିଆରି ହେଉଥିବ, ସେମାନେ କିଚେନ୍ରେ ହିଁ ରହିବେ ମୋ ପାଖରେ। ମୁଁ କରିକି ଦେଲା ଯାଏଁ ସେମାନେ ରହିବେ। ତାପରେ ଯେ ସବୁ ପିଲା ସେଇଆ। ବୁବୁ ସିନା ହାଇଟ୍ରେ ବଡ଼ ହେଇଯାଇଛି, କିନ୍ତୁ ତାର ପୁରା ମନ ପୁରା ପିଲାଳିଆ ମନ ତାର। ଆଉ ତ ସେମିତି ଚାଲିଛି ପିଲାଙ୍କୁ ନେଇକି ତ ସଂସାର, ଆଉ କ'ଣ। ଚାଲନ୍ତୁ, ସେକେଣ୍ଡଟା ବି ମୋର ହେଇଗଲା। ଆଉ ହେଇଗଲା ପରେ ଦେଖିପାରୁଥିବେ, ସେପଟେ ଚକୋଲେଟ୍ ସିରପ୍ ଆଣିକି ମାମାଲି ଅଲରେଡ଼ି ରଖିସାରିଲାଣି, କାହିଁକିନା ସେ ଚକୋଲେଟ୍ କେକ୍ ଉପରେ ଚକୋଲେଟ୍ ସିରପ୍ ପକେଇକି ଖାଇବ, ଆଉ ସେଇଟା ବି ବେଶୀ ଟେଷ୍ଟି ଲାଗେ। ଆଉ ତ ତାପରେ ମୁଁ ତାକୁ ଏଠି ସେକେଣ୍ଡଟା ବି କରୁଛି। ସେମାନେ ଦୁଇ ଜଣ ଠିଆ ହେଇକି ମୋ ସହିତ କଥା ହେଉଛନ୍ତି, ପାଟି କରୁଥିଲେ। ତ ମୁଁ ଏଠି ଭଏସ୍ ଦେଇଥିଲି, ବଟ୍ ତାଙ୍କ ପାଇଁ ମ୍ୟୁଟ୍ କରିଦେଲି। ବହୁତ ସାରା ଏଠି ଗେଜେ ଗେଜେ ହେଇଛନ୍ତି ଦୁଇ ଜଣ। ତାପରେ ଦେଖନ୍ତୁ, ଏଠି ହେଇଗଲା। ହେଇଗଲା ପରେ ଚକୋଲେଟ୍ ସିରପ୍କୁ ମୁଁ ଏମିତି କରିଦେଉଛି। ମାମାଲି ତ ପୁରା ମାନେ ସେ ତାର ଚାମଚ ଫାମଚ ଧରିକି ରେଡ଼ି ହେଇଛି ଖାଇବ ବୋଲି। ତ ଦେଖନ୍ତୁ କେମିତି ଲାଗିଲା, ମୋତେ ନିଶ୍ଚୟ କହିବେ। ବହୁତ ଟେଷ୍ଟି ହେଇଥିଲା, ବାସ୍ ମିଠା ଟିକେ କମିଥିଲା। ଆପଣ ମିଠା ଟିକେ ଅଧିକା ପକାଇବେ, ବାସ୍ ପୁରା କେକ୍ର ମଜା ନେବେ। ତ ଦେଖିଲେ କେମିତି ହେଲା। ତାପରେ ଚାଲନ୍ତୁ, ମୁଁ ପରେ କଥା ହେଉଛି।
ତ ପେନ୍ କେକ୍ ବନେଇକି ପଳେଇ ଆସିଲି। ମୁଁ କିଛି ଜିନିଷ ଅର୍ଡ଼ର କରିଛି, ସୁଦଶା ବ୍ରତ ଆସୁଛି ଆଗକୁ, ଆଉ ଠାକୁରଙ୍କ ପାଇଁ ଅର୍ଡ଼ର କରିଛି ଦୁଇଟା ଜିନିଷ, ଗୋଟେ ତିନିଟା ଜିନିଷ ଅର୍ଡ଼ର କରିଛି। ଆଉ ବାକି ଘର ପାଇଁ କିଛି ଜିନିଷ ଅର୍ଡ଼ର କରିଛି ଦୁଇଟା। ଗୋଟେ ଜିନିଷ ଆସିଛି, ଆହୁରି ତିନିଟା ଜିନିଷ ଆସିନି। ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଇଏ ତାର ପେନ୍ କେକ୍ ଖାଇ କଭର କରିବୁ।
ନା, ଏଟା ସିକ୍ରେଟ।
ସିକ୍ରେଟ କାହିଁକି?
ତ ପଛରେ ଦେଖେଇବା, କିଏ ଜାଣିଯିବ।
ଜାଣି ମୁଁ ଦେଖେଇବିନି, ଜାଣିଛି।
ନା, ପଛରେ।
ଆଉ ତ ଆଣିଛି, ସେଇଟା ଭାବିଲି ଦେଖେଇ ଦିଏ ଆପଣମାନଙ୍କୁ। କ୍ୟୁଟ୍ କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
ଆଗେ ଏଟା ଦେଖ।
ତ ଦୁଇଟା ଆଣିଛି ମୁଁ ମାର୍ବଲର ପିଢ଼ା ଠାକୁରଙ୍କ ପାଇଁ। ଆଉ ଛୋଟ ଛୋଟ କିନ୍ତୁ ଚଳିବ, ମୋ ଖଟୁଲି ପାଇଁ ଠିକ୍ ଅଛି। ଗୋଟେ ମାଆଙ୍କୁ ରଖିବି ପୂଜା କରିବି, ସୁଦଶା ବ୍ରତ ଆସୁଛି, ଆଉ ଗୋଟେ ସାଇଡ଼୍ କଳସ ରଖିବି। ତ ମାର୍ବଲର ସେଇ ଦୁଇଟା ପୁରା କୁନି କୁନି। ଆଉ ଦେଖନ୍ତୁ, ଏମିତିଆ ପ୍ୟାକେଟରେ ସେ ଆସିଛି, ଦେଖିପାରୁଥିବେ। ଏମିତି ମାର୍ବଲ ଅଛି, କାଳେ ଭାଙ୍ଗିଯିବ କ'ଣ କରିବ, ତ ସେଥିପାଇଁ ଏମିତି ପ୍ୟାକେଟରେ ହିଁ ଆସିଛି ଦୁଇଟା ଯାକ।
ଫୋମ୍ର ଗୋଟେ ଦିଆଯାଇଛି, ଫୋମ୍ ତା ତଳେ, ତାକେ ଭାଙ୍ଗିବନି।
ପୁରା ଫୋମ୍ରେ ପ୍ୟାକ୍ ହେଇକି ଆସିଥିଲା, କିଛି ବି ହେଇନି, ବହୁତ ସୁନ୍ଦର। ଦେଖନ୍ତୁ, ଏଇ ଦୁଇଟା, ସେଟା ବି ଖୋଲିଦେ।
ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ହଁ, ତ ଏଇ ଦେଖନ୍ତୁ, ଦୁଇଟା ଆଣିଛି ମୁଁ ପିଢ଼ା ମାର୍ବଲର ପୁରା।
ତାର ମାର୍ବଲ ଦେଖାଯାଉଛି।
ଏ ଦେଖନ୍ତୁ, ଦେଖିପାରିଲେ?
କ୍ଲୋଜ୍ କରିଦେବି କି?
ନା, ଠିକ୍ ଅଛି। ଆଉ ଦେଖିପାରିଲେ, ଦୁଇଟା ପିଢ଼ା ଆଣିଛି ମାର୍ବଲର। ଗୋଟେ ରଖିବି ମା ଲକ୍ଷ୍ମୀଙ୍କୁ, ଛୋଟ କୁନି ମୂର୍ତ୍ତି ମୋର ଅଛି। ମୁଁ ଭାବିଛି ଗୋଟେ ପିତ୍ତଳର ଆଣେ। ମୁଁ ଯାଇଥିଲି ସେଦିନ, ଯେଉଁଦିନ କୁତୁବ ମିନାର ଯାଇଥିଲି, ସେଦିନ ଆଣିବା ପାଇଁ ଭାବିଲି, କିନ୍ତୁ ଅପସନ୍ ନଥିଲା। ଗୋଟେ ଥିଲା ଗୋଟେ ଦୋକାନରେ, ବାକି ଆଉ କିଛି ମାନେ ଖୋଜିବା ପାଇଁ ଆଉ ପେସେନ୍ସ ନଥିଲା, ନହେଲେ କିଣିକି ଆଣିଥାନ୍ତି। କିଛି କଥା ନାହିଁ, ଆଉ ନେକ୍ସଟ ଇୟର ହେଲେ ମାଣବସା ଗୁରୁବାର ହଉ, ନହେଲେ ଆଉ ଯେଉଁ ସୁଦଶା ବ୍ରତ ଆସୁଛି, ତା ପୂର୍ବରୁ ମୁଁ ନିଶ୍ଚୟ ନେଇ ଆସିବି। ଆଉ ତ ଦେଖନ୍ତୁ କେମିତି ହେଇଛି, ମୋତେ କହିବେ। ଦୁଇଟା ମାର୍ବଲର ଇଏ।
ମୁଁ ଏମିତି ଡଲ୍ ପାଖରେ ରଖିକି ଡଲ୍ ହାତ ଏମିତି କରିଦେଇଥିଲି।
ଆଉ ମୁଁ ୟାର ଲିଙ୍କ୍ ଦେଇଦେବି, ଯାହା ଯାହା ମୁଁ ଅର୍ଡ଼ର କରିଛି। ଯଦି କେହି କିଣିବାକୁ ଚାହୁଁଥିବେ, ତ ମୁଁ ୟାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଚେକ୍ କରିପାରିବେ। ଆଉ ଦୁଇଟା ଜିନିଷ ଆଣିଛି, ଏଥିରେ ଦୀପ ଆଣିଛି। ଆକ୍ଚୁଆଲି ମାଣବସା ଗୁରୁବାରରେ କ'ଣ ନା, ଆମ ଘର ଠାକୁର ପାଇଁ ଗୋଟେ ଦୀପ, ତଳେ ମାଆଙ୍କର ଯେଉଁ ପୂଜା ହେଉଛି ଲକ୍ଷ୍ମୀଙ୍କର, ସେଠି ଗୋଟେ ଦୀପ, ମେନ୍ ଡୋରରେ ଗୋଟେ ଦୀପ, ଆଉ ତୁଳସୀ ଚଉରା ମୂଳେ ଗୋଟେ ଦୀପ। ଆକ୍ଚୁଆଲି ମୋ ପାଖରେ ଦୁଇଟା ତିନିଟା ଦୀପ ଅଛି। ଗୋଟେ ଦୀପ କାମ କରୁନି, ଦୁଇଟା ଭଲ ଅଛି। ଆଉ ଗୋଟେ ଥିଲା ଶଙ୍ଖର ଦୀପ, ମାର୍ବଲ ଦୀପ, ସେଇଥିରେ ମୁଁ କରୁଥିଲି। ବଟ୍ ଭାବିଲି ମୋତେ ମାନେ ଏମିତି ଦୀପ ଦୁଇଟା ଅର୍ଡ଼ର କରିଦିଏ। ଚାରିଟା ଦୀପ ତ ନିହାତି ଦରକାର ହେଉଛି ପୂଜାରେ, ମାଣବସା ଗୁରୁବାର ପୂଜାରେ, ବାକି ସବୁଦିନ ନୁହଁ। ଆଉ ତ ସେଥିପାଇଁ ଥାଉ, ଏକ୍ସଟ୍ରା ଜିନିଷ ରଖିବା କଥା, ପୂଜା ଜିନିଷ କେତେବେଳେ କ'ଣ ଦରକାର ହେବ, ତ ସେଥିପାଇଁ। ଆଉ ତ ଏଇ ଦେଖନ୍ତୁ, ଦୀପ ଏମିତି ଅଛି, ବଟ୍ ମୁଁ ତାକୁ ଜଏଣ୍ଟ କରିଦିଏ। ଏମିତି ଅଛି, ଏଇଟା ଏମିତି ଦେଇ ଜଏଣ୍ଟ କରିହେବ।
ମାମାଲି ଦେଖାଉଛି ସେଠି। ଛାଡ଼ ଛାଡ଼, ମୁଁ ଦୁଇଟା ଦେଖେଇଦିଏ ସାଙ୍ଗରେ। ତ କୋଉ ଦୀପ ଉପରେ? ହଁ, ଏଇ ଦେଖନ୍ତୁ, ଏ ଦୁଇଟା ଦୀପ ମୁଁ ଅର୍ଡ଼ର କରିଥିଲି। ଆଉ ବଢ଼ିଆ ସାଇଜ୍ ବି ବଢ଼ିଆ ଅଛି, ବହୁତ ସମୟ ଜଳିବ ଦୀପ, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ସମୟ ଜଳିବ ଫୁଲ୍ କରିଦେଲେ। ଏଇଟା ପୁରା ଗହରିଆ ଅଛି। ଆଉ ପୂଜା କରିବି ତ ଏଥିରେ ଲଗେଇବି, ଠାକୁରଙ୍କ ପାଖରେ ଗୋଟେ ଲଗେଇବି, ଆପଣମାନଙ୍କୁ ଦେଖେଇବି। ଆଉ ତ ଇଏ ଦୁଇଟା ମୋତେ ପଡ଼ିଲା ସେମିତି 300 ଭିତରେ ବୋଧେ, ମେ ବି, ମୁଁ ଜାଣିନି ଠିକ୍ ସେ, ମନେ ନାହିଁ ମୋ ରେଟ୍। ମୁଁ ୟାର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ଦେଖିଦେବେ। ଆଉ ଗୋଟେ ହ୍ୱାଇଟ୍ ଶାଢ଼ୀ। ଆକ୍ଚୁଆଲି ଏ ଶାଢ଼ୀ ମୁଁ ଅର୍ଡ଼ର କଲିଣି ସେକେଣ୍ଡ ପାଳିରୁ, ସେକେଣ୍ଡ ପାଳି ନା ଫାର୍ଷ୍ଟ ପାଳିରୁ ଏମିତି କ'ଣ ହେବ, ମୁଁ ଅର୍ଡ଼ର କଲିଣି। କିନ୍ତୁ ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଛି। ଆଉ ଏଇଟା ମୁଁ ଅର୍ଡ଼ର କଲିଣି କେବେଠାରୁ, ମୋତେ ଦେଇଥିଲା ଡେଲିଭରି ଡେଟ୍ 29 ତାରିଖରେ, ମାନେ 29କୁ ଆସିବ ବୋଲି କହିଥିଲା। ବଟ୍ ଥାଉ, ସେ ଥାଉ, ପରେ ଦେଖିଦେବି। 29କୁ ଆସିବ ବୋଲି କହିଥିଲା, ବଟ୍ ସେ ଆଜି ମୋତେ ଦେଇଦେଲା। ମାନେ ତ ସେଥିପାଇଁ ଭାବିଲି ଆପଣମାନେ ଦେଖେଇ ଦିଏ, ମୁଁ ଗୁରୁବାରରେ ବି ପିନ୍ଧିବି। ଆଉ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି, ମୋତେ ଠିକ୍ଠାକ୍ ଲାଗୁଛି କପଡ଼ା। ଦେଖାଉଛି ଏଇ ଏମିତିଆ ଦେଖନ୍ତୁ ଶାଢ଼ୀ।
ଲଟକନ ବି ଅଛି, ଲଟକନ।
ହ୍ୱାଇଟ୍ ରେଡ୍ ଶାଢ଼ୀ।
ଲଟକନ।
ଏ ଦେଖନ୍ତୁ, ଆଉ ତାର ବ୍ଲାଉଜ ପିସ୍ଟା ଏମିତିଆ। ମୁଁ ଗଲେ ଓଡ଼ିଶା ସିଲେଇ କରିବି, ଏଠି କରିବିନି। ବହୁତ ବଢ଼ିଆ ଦେଇଛି ବ୍ଲାଉଜ ପିସ୍ଟା। ଆଉ ମୁଁ ତାକୁ ଭାବିଛି ଲଙ୍ଗ ହ୍ୟାଣ୍ଡ 3/4 ହାତ କରିକି ସିଲେଇ କରିବି। ହ୍ୱାଇଟ୍ ଶାଢ଼ୀରେ ପିନ୍ଧିଲେ ବହୁତ ଭଲ ଲାଗେ। ଟିକେ ଦେଖିବା କେତେ କପଡ଼ା ଅଛି, ହେଇଯିବ ମୋତେ ଲାଗୁଛି। ଏଇଟା ହେଉଛି ତା ବ୍ଲାଉଜ ପିସ୍ଟା, ଆଉ ଶାଢ଼ୀଟା ହେଉଛି ଏଇ।
ଲଟକନ ବି ଅଛି।
ଏଇଟା ପୁରା କଟନ ନୁହେଁ କି ମାନେ ସିଫନ ନୁହଁ, ମିକ୍ସ ଟାଇପ୍ର ଅଛି, ଟିକେ ସିଲ୍କ ଟାଇପ୍ର କପଡ଼ାଟା ଅଛି। ଆଉ ପିନ୍ଧିବି, ଆପଣମାନେ ଦେଖିବେ। ଆଉ ଏଇ ଦେଖନ୍ତୁ, ଏଇଟା ଉପରେ ପୁରା ପ୍ଲେନ୍, ତଳ ଆଞ୍ଚଲଟା ନା ତଳ ବର୍ଡ଼ରଟା ଏମିତି ଅଛି। ତ ଦେଖିଲେ, ଏଇଟା ହ୍ୱାଇଟ୍ ରେଡ୍ ଶାଢ଼ୀ। ଆଉ ଗୋଟେ ବି ଅଛି ବହୁତ ବଢ଼ିଆ, ସେଇ ମୁଁ ମିଶୋରୁ ବି ଦେଖିଛି, ମୁଁ ଭାବୁଛି ସେଇଟା ଅର୍ଡ଼ର କରିବି। ସେଇଟା ପୁରା ସିଲ୍କ ଶାଢ଼ୀଟା, ମାନେ ହ୍ୱାଇଟ୍ ରେଡ୍ର ସିଲ୍କ ଶାଢ଼ୀ। ଆଉ ହଜବେଣ୍ଡଙ୍କୁ କହୁଥିଲି ଅର୍ଡ଼ର କରିବି, କହିଲେ ଠିକ୍ ଅଛି, ଏଟା ଆସୁ ଆଗେ, ଦେଖିବା କ'ଣ କ୍ୱାଲିଟି ଅଛି, ତାପରେ ସେଟା ଅର୍ଡ଼ର କରିବା। ତ ଏଇଟା ଗୋଟେ ଶାଢ଼ୀ।
ଇଏ ତ ବହୁତ ଏକ୍ସାଇଟେଡ୍ ଅଛି।
ଆଉ ଇଏ ମାମାଲିର ଫେଭରାଇଟ୍। ଆକ୍ଚୁଆଲି ମୁଁ ହେଉଛି କେକ୍ ମାନେ ବନେଇବି, କେକ୍ ଟୁଲ୍, ସେଟା କେକ୍ ଟୁଲ୍ସ ଲେଖା ହେଇଛି ନା?
ହଁ, କେକ୍ ଟୁଲ୍ସ ଏଇଠି, cake decorating tools.
ହଁ, ତ କେକ୍ର ଡେକୋରେଟିଂ ଟୁଲ୍ ସବୁ ଅଛି ଏଥିରେ। ଆଉ ମୁଁ ତ କେକ୍ ବନାଏ, ତାପରେ କେକ୍ ଫେଭରାଇଟ୍ ଆମର ୟାର। ତ ହଜବେଣ୍ଡ ବି ଗୋଟେ ସେକେଣ୍ଡ ପାଇଁ ମନା କରି, ଯଦି ୟାର କିଛି ଫେଭରାଇଟ୍ ଜିନିଷ, ହଜବେଣ୍ଡ ଗୋଟେ ସେକେଣ୍ଡ ପାଇଁ ମନା କରିବେନି। ତ ସେଥିପାଇଁ କହିଲେ ହଁ, ଅର୍ଡ଼ର କରିଦିଅ। ତ ମୁଁ ଅର୍ଡ଼ର କରିଛି କେକ୍ ଟେବୁଲ୍ ଗୋଟେ, ତାର ସବୁ ଟୁଲ୍ସ ଯାହା ଯାହା ଅଛି ମୁଁ ସେଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ୟା ପରେ କେକ୍ ରଖିକି ମାନେ ବନେଇବା ପାଇଁ। ଆଉ ବାହାରୁ ତ ଏବେ ବହୁତ କମ୍ ଅର୍ଡ଼ର ହେଉଛି, କାହିଁକିନା କରୋନା ପାଇଁ। ତ ଭାବିଲି ମୁଁ ଅର୍ଡ଼ର କରିଦେଇଥାଏ, କେତେବେଳେ ବାଇଚାନ୍ସ କାମରେ, ବାଇଚାନ୍ସ କ'ଣ, ବହୁତ କାମରେ ଆସିବ। ତ ଡେକୋରେସନ୍ କରିବା ପାଇଁ ବହୁତ ଭଲ ହେବ। ତ ୟା ସହିତ ଯାହା ବି ଯାହା ଟୁଲ୍ ଅଛି, ଏଟା ମୁଁ ଦେଖିଲି, ଏମିତି ବୁଲିବ। ଯାହା ଯାହା ଡେକୋରେସନ୍ ପାଇଁ ଏଥିରେ ଦରକାର ସବୁ ମୁଁ ଅର୍ଡ଼ର କରିଦେଇଛି। ଦେଖନ୍ତୁ, ଏଇଟା ଗୋଟେ।
ଏଟା କେକ୍ ଉଠେଇ ପାରିବ, ପ୍ଲେନ୍ ବି କରିପାରିବ।
ଏଇଟା ପ୍ଲେନ୍ କରିବା ପାଇଁ, ଉଠେଇବା ପାଇଁ ସୁବିଧା ହେବ ଏଇଟା। ଆଉ ଦେଲୁ ସେଟା।
ଆଉ ପ୍ଲେନ୍ କରିବା ପାଇଁ ତ ଏଟା ବି ଅଛି।
ଆଉ ହେଉଛି ତାର ଏଇଟା ଗୋଟେ ଦେଇଛି, ସେ କେକ୍ ସାଇଜ୍ କରିବା ପାଇଁ, କେକ୍କୁ ସାଇଜ୍ କରିବା ପାଇଁ ସାଇଡ଼ରୁ ଯେଉଁ ଡିଜାଇନ୍ ଦେବା ପାଇଁ ଏମିତି ହେଲେ ଏମିତିରେ। ତ ଇଏ ତିନିଟା ଅଛି।
ପାଇପିଂ ବ୍ୟାଗ୍ ଆଣ୍ଡ ନୋଜଲ୍ସ।
ଆଉ ଏଥିରେ ଅଛି ପାଇପିଂ ବ୍ୟାଗ୍ ଆଉ ନୋଜଲ୍ସ ଅଛି। କେତେଟା ଦେଇଛି ନୋଜଲ୍ସ? ନୋଜଲ୍ସ କେତେଟା ଅଛି? 15ଟା।
1, 2, 3, 4, 5, 6। ରୁହ, ପଛପଟେ ଦେଖ।
ମୁଁ ଖୋଲି ଦେଉଛି, ମୁଁ ଖୋଲିକି ଦେଖେଇ ଦେଉଛି।
ମତେ ଗୋଟେ ତ ସେମ୍ ଲାଗୁଛି।
11ଟା, 11ଟା ଅଛି, 15ଟା ନୁହେଁ।
11ଟା, ପାଇପିଂ ବ୍ୟାଗରେ ଗୋଟେ ନାହିଁ।
12ଟା, 12ଟା ଅଛି। ଏ ଦେଖନ୍ତୁ, ୟା ନଜଲ ସବୁ ଅଛି ଡିଜାଇନ କରିବା ପାଇଁ। ଫୋମ୍ର ଯୋଉ ଡିଜାଇନ କରାଯାଏ ସାଇଡ୍ ସାଇଡ୍ ବା ଉପରେ ଡେକୋରେସନ ପାଇଁ, ସେଟା ସବୁ ସାଇଜ୍ ଆପଣ କେମିତିଆ ଡିଜାଇନ କରିବେ ସେ ଡିଜାଇନରେ ସବୁ ଦେଇଛି। ପ୍ଲସ୍ ଏଇଟା ଗୋଟେ ପାଇପିଂ ବ୍ୟାଗ୍ ଦେଇଛି।
ଚେଞ୍ଜ ହେଇପାରିବ ଏଇଟା?
ହଁ, ଚେଞ୍ଜ କରିକି ଆପଣ ଯୋଉଟା ଡିଜାଇନ ଦେବେ ୟା ଭିତରେ ଦେଇକି କରିପାରିବେ। ଏଇଟା ଗୋଟେ, ଏଇଟା ଭାବୁଛି ଗୋଟେ ବେକେରୀ ଖୋଲିଦେବି। ବେକେରୀ ଖୋଲି ଗୋଟେ କେକ୍ ଦୋକାନ ଖୋଲିବି। କେକ୍ ସବୁଦିନ ଖାଲି କେକ୍ ବନେଇକି ଅର୍ଡ଼ର ଦେବେ ଆପଣମାନେ ସବୁ, ମୁଁ ତିଆରି କରିକି ପଠେଇବି ଆପଣମାନଙ୍କୁ ଭାବୁଛି। ଦେଖିବା କ'ଣ କରିବା। ମାନେ ସବୁ ଜିନିଷ ମୋ ପାଖରେ ହେଇଗଲା, ଆଉ କିଛି ଦରକାର ନାହିଁ କେକ୍ ବନେଇବା ପାଇଁ। ଖାଲି ଘରେ ଯାହା ବାକି ସବୁ ଆରେଞ୍ଜମେଣ୍ଟ ଘରେ କରିବାକୁ ପଡ଼ିବ, ବାକି ସବୁ ହେଇଗଲା। ଆଉ ଏଇଟା ସେଟ୍ ଗୋଟେ ହେଇଗଲା କେକ୍ର। ଆଉ ବାକି ଦେଖିଲେ ଶାଢ଼ୀ ଦେଖିଲେ, ଆଉ ଦୀପ ଦେଖିଲେ, ଆଉ ଯେଉଁ ଆଣିଛି ଯେଉଁ ପିଢ଼ା ଦେଖିଲେ, ମାର୍ବଲ ଏତିକି ଦେଖିଲେ। ଆଉ ଯେଉଁ ଦୁଇ ତିନିଟା ଜିନିଷ ଅର୍ଡ଼ର କରିଛି ମୁଁ, ସେଇଟା ପଳେଇ ଆସିବ, ନ୍ୟୁ ଇୟର୍ ପୂର୍ବରୁ ପଳେଇ ଆସିବ। ଆଉ ଏଇ ଆଉ ତ ଚାଲନ୍ତୁ କିଚେନକୁ ଯିବା, ରୋଷେଇ କରିବି। ଆଉ ମାଛ ଆଜି କରିବି, ପାଣିଆଖିଆ ମାଛ ହଜବେଣ୍ଡ ଆଣିଥିଲେ, ସେଇଟା ଅଛି। ମୁଁ ଭାବି ସେଇଟା ଦେଶୀ ଷ୍ଟାଇଲରେ କରିବି ପୁରା। ତ ଚାଲନ୍ତୁ ବେସର ଦେଇକି କରିବି। ଆଉ ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି କ'ଣ କରୁଛି। ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି?
ଆଉ ତ ଆସିଗଲି ସବୁ କାମ ସାରି କିଚେନକୁ ରୋଷେଇ ପାଇଁ। ଇଏ ଦେଖିପାରୁଥିବେ ଦୁଇଟା କଡ଼େଇ, ଗୋଟେ କଡ଼େଇ ଗୋଟେ ପ୍ୟାନ୍ରେ ଦୁଇଟା ଜାଗାରେ ମୁଁ ଭାଜିବି, କାହିଁକିନା ଟିକେ ମାଛ ତ ଆହୁରି ଅଛି, ବଟ୍ ଏତିକି ମାଛ ପ୍ରଥମେ ଭାଜିଦେବି। ଦେଖନ୍ତୁ, ପାଣିଆ ଖିଆ ମାଛ ଇଏ। ଆଉ ବହୁତ ଦିନ ପରେ ମିଳିଲା ହଜବେଣ୍ଡକୁ, ସେ ତ ଆଣନ୍ତି, ବଟ୍ ବହୁତ ଦିନ ପରେ ମିଳିଲା। ଆଉ ତାଙ୍କୁ ଏଇ ମାଛ ବହୁତ ଫେଭରାଇଟ୍ ମାଛ। ଇଲିଶି ମାଛ ବି ଆଣିଛନ୍ତି, ପାଣିଆଖିଆ ଦୁଇ ପ୍ରକାର ମାଛ ଆଣିଛନ୍ତି, ବଟ୍ ଆଜି ମୁଁ ପାଣିଆଖିଆ ରୋଷେଇ କରିବି। ସେ ଆଣିଛନ୍ତି ଉଲକୁବି। ଆକ୍ଚୁଆଲି ଉଲକୁବି ପକେଇକି ମୁଁ ରାନ୍ଧିବି ଆଉ ତାର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଏମିତି କେବେ ବି ଟ୍ରାଏ କରିନାହାନ୍ତି, ତ ସିଓର ଟ୍ରାଏ କରିବେ। ତ ଏଠି କ'ଣ କରୁଛି ନା, ମୁଁ ସବୁ ମାଛକୁ ଏଠି ଭଲ ଭାବରେ ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ ରୋଷେଇ ଯେତେବେଳେ କରିବି, ସେତେବେଳେ ଆପଣମାନଙ୍କ ସହିତ ରେସିପି ସେୟାର କରିବି, ଆପଣମାନେ ଦେଖିବେ।
ଦେଖ, କ'ଣ ଏଇଟା?
ଏଟା ଯେମିତି ଲଗାନ୍ତି ନା, ଟାଙ୍ଗିଛି ଏମିତି।
ଦେଖନ୍ତୁ, ମାମାଲି ବନେଇକି ଆଣିଛି, ଏବେ ଦେଖାଉଛି। ଏଇଟା ଟାଙ୍ଗିବ କହୁଛି, ଖ୍ରୀଷ୍ଟମାସରେ ସଜାଡ଼ିବ ଘର।
ମୁଁ ଆହୁରି ବନେଇବି।
ହଁ, ବନା। ତ ଦେଖନ୍ତୁ, ଆଜି ପାଣିଆଖିଆ ମାଛ କରିବି ଯେମିତି ମୁଁ କହିଛି। ତ ମୁଁ ଆଜି ପାଣିଆଖିଆ ମାଛ କରିବି, ତ ଉଲକୋବି ଦେଇକି କରିବି, ଉଲକୋବି ସୋରିଷ ମସଲା ଦେଇକି କରିବି। କେବେ ବି କରିଛନ୍ତି କି ନାହିଁ ମୋତେ କହିବେ। ଆଉ ଉଲକୋବି ଆଳୁ ଆଉ ସୋରିଷ ମସଲା ଦେଇକି ପାଣିଆଖିଆ ମାଛ ରୋଷେଇ କରିବି ଆଉ ବହୁତ ଟେଷ୍ଟି ଲାଗେ, ସେ ବହୁତ ଟେଷ୍ଟି ଲାଗେ। ତ ସେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆଉ
ମାଛ ଭଜା ସରିଗଲା, ବାହାର କରିଦେଲି। ତାପରେ ଏଥିରେ ମୁଁ ଉଲକୋବି ଆଳୁ ଦେବି ଯାହା କହିଥିଲି, ତାକୁ କାଟି ଦେଇଥିଲି। ଉଲକୋବି ଆଳୁକୁ ମୁଁ ସେପଟେ ଭାଜୁଛି, କାହିଁକିନା ଉଲକୋବି ଆଳୁ ଡାଇରେକ୍ଟ ଆପଣମାନେ କେବେ ବି ତରକାରୀରେ କଷିବେନି ବା ତରକାରୀରେ ପକାଇବେନି, କାହିଁକିନା ପକାଇଲା ମାନେ ଏକରେ ତ ତରକାରୀର ଟେଷ୍ଟ କମିଯିବ, ପ୍ଲସ୍ ତରକାରୀର କଲର୍ ବି ଖରାପ ହେଇଯିବ। କେବେ ବି ଡାଇରେକ୍ଟ ପକାଇବେନି, ତ ଟିକେ ଭାଜିଦେବେ। ତାପରେ ଉଲକୋବିଟାକୁ ନିଶ୍ଚୟ ଭାଜିବେ, କାହିଁକିନା ତାର ଟିକେ କଞ୍ଚା ସ୍ମେଲ୍ ଥାଏ ନା, ସେଟା ଭାଜିଦେଲେ ତା ସ୍ମେଲ୍ଟା ପଳେଇବ, ପ୍ଲସ୍ ତରକାରୀରେ ପକାଇଲେ ତାର ଟେଷ୍ଟ ଆହୁରି ବଢ଼ିଯିବ। ତ ସେଥିପାଇଁ ଉଲକୋବି ଆଳୁ ସେପଟେ ମୁଁ ଫ୍ରାଏ କଲି, ପ୍ଲସ୍ ଏପଟେ ମସଲା ପାଇଁ ତରକାରୀ କଷିବି। ସୋରିଷ ବଟା ଦିଆ ତରକାରୀ କଲେ ତ ବହୁତ ଜଲ୍ଦି ତରକାରୀ ରେଡ଼ି ହୁଏ। ତ ଏଠି ପିଆଜ ପକାଇ ଦେଇଥିଲି, ଟିକେ ଫ୍ରାଏ ହେଲା ପରେ ଲଙ୍କା ପାଉଡ଼ର, ମାନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପ୍ଲସ୍ ହେଉଛି ହଳଦୀ ପାଉଡ଼ର ଦେଇଦେଲି। ତାପରେ ଟମାଟୋ ଦେବି। ମୁଁ ସୋରିଷ ଆଗେ ଦେବିନି, କାହିଁକିନା ସୋରିଷକୁ ଟିକେ କଷି, ମାନେ କମ୍ କଷା ହୁଏ। କମ୍ ମାନେ ଗୋଟେ ମିନିଟ୍ କଷିଲେ, ନ କଷିଲେ ବି ଚଳିବ, ବଟ୍ ମୁଁ ଗୋଟେ ମିନିଟ୍ କଷିବି। ତ ଟମାଟୋ ଦେଲା ପରେ ଟିକେ ଲୁଣ ପକାଇ କଭର୍ କରିଦେବି ତାକୁ ଟିକେ ଭଲ ଭାବରେ ସେ ଟମାଟୋ ସଫ୍ଟ ହେବା ପାଇଁ। ତାପରେ ମୁଁ ସୋରିଷ ମସଲା ପକାଇବି। ସେଇ ଭିତରେ ସେପଟେ ମୁଁ ତାକୁ ବି ଟିକେ ମିକ୍ସ କରିଦେଉଛି। ସେପଟେ ଉଲକୋବି ଆଳୁ ଭଜା ରେଡ଼ି ହେଇଗଲାଣି, ଆଉ ଏପଟେ ଟମାଟୋ ବି ମୋର ଭଲସେ ସଫ୍ଟ ହେଇଗଲାଣି। ତ ଏବେ ଦେଖନ୍ତୁ, ଏଇ ଯେଉଁ ସୋରିଷ ଆଉ ଜିରା ଆଉ ରସୁଣର ପେଷ୍ଟ ପକେଇଛି। ଆଉ ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ବାଟିକି ରୋଷେଇ କରେ ସୋରିଷ ମସଲା, ମୁଁ ସେଥିରେ ହଳଦୀ ପକେଇଦିଏ ଗୋଟେ ଚାମଚ। ହଳଦୀ ପକେଇଦେଲେ କ'ଣ ନା, ଆପଣ ଯେଉଁ ହଳଦୀ ଯେଉଁ ସୋରିଷର ଯେଉଁ ଫ୍ରେଶ୍ ବାସ୍ନାଟା ହୁଏ ନା, ସାଙ୍ଗେ ସାଙ୍ଗେ ବାଟିକି ଗଲେ ସେଇଟା ଆଉ ହେବନି। ହଳଦୀ ପକେଇ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ବାସ୍ ସରିଲା, ସେ ଗନ୍ଧ ଆଉ ସୋରିଷ ଗନ୍ଧ ରହିବନି। ତାପରେ ଏଠି କ'ଣ କଲି ନା, ଗୋଟେ ଚାମଚ ପକେଇଦେଲି ଯେଉଁ କ'ଣ ସେଇଟା, ଖଡ଼ଗପୁର ମସଲା। ତାକୁ ପକେଇକି ଏକାଥରେ ଟିକେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ତାକୁ 30 ସେକେଣ୍ଡ ପାଇଁ କଭର୍ କରିବି, ବେଶୀ ନୁହଁ। 30 ସେକେଣ୍ଡ ପରେ ପୁଣି କଭର୍ ଖୋଲିକି ତାକୁ ଯେଉଁ ପରିବା ଭାଜିଥିଲି ମୁଁ ଉଲକୋବି ଆଳୁ, ତାକୁ ଦେଇଦେଇକି ପୁଣି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ତାକୁ ମୁଁ ଆଉ 30 ସେକେଣ୍ଡ କଭର୍ କରିବି, ବେଶୀ ନୁହଁ, କାହିଁକିନା ସୋରିଷକୁ ନ କଷିଲେ ବି ଚଳିବ, ବଟ୍ ମୁଁ ଏଠି ଗୋଟେ ପରିବା ସାଙ୍ଗେ ଟିକେ କଷିଦେଲେ ପରିବାରେ ନା ତାର ଯେଉଁ ସୋରିଷର ଯେଉଁ ବାସ୍ନାଟା ଆସିଯିବ, ବହୁତ ଭଲ ବି ଲାଗିବ। ଆଉ ସିରିୟସଲି ଆପଣମାନେ ବିଶ୍ୱାସ କରିବେନି, ତରକାରୀ ଟେଷ୍ଟ ଏତେ ବଢ଼ିଆ ହେଇଥିଲା। ହଜବେଣ୍ଡ ବି ନିଜେ କହିଲେ, କାହିଁକିନା ସିଏ ଯେଉଁଦିନ କୁହନ୍ତି ଭଲ ହେଇଛି ମାନେ ମୋତେ ଲାଗେ ଯେ ହଁ ଭଲ ହେଇଛି। ମୁଁ ବି ଖାଇଲି, ମୋତେ ବି ବହୁତ ଭଲ ଲାଗିଲା। ଆଉ ତ ଦେଖନ୍ତୁ, ଏକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲେ ଲୁଣ ବି ଆବଶ୍ୟକ ଅନୁସାରେ ଦେଇଦେବି, ଆଉ ପାଣି ଦେବେନି। ଆପଣମାନେ ଯଦି ଝୋଳ କେତେ କ'ଣ ରଖିବେ, କମ୍ ବେଶୀ, ସେଇ ହିସାବରେ ଆପଣମାନେ ରଖିପାରିବେ। ଦେଇକି ଏବେ ଭଲ ଭାବରେ ତାକୁ ଫୁଟେଇଦେବି। ଫୁଟିଗଲା ପରେ ମାଛ ସେଥିରେ ଆଡ଼୍ କରିଦେବି। ଆଉ ତ ଫୁଟିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଆମର ସଞ୍ଜଳିଆ ଦି ଭାଇ, ସିଏ ପ୍ରାକ୍ଟିକାଲ କରୁଛି, ତାର ସାଇନ୍ସର ପ୍ରାକ୍ଟିକାଲ କରୁଛି। ଆଉ ଇଏ ଦେଖନ୍ତୁ।
କହିଲେ କି ଏଇଠି ବସ, ମତେ ଆଇଡିଆ ଦେବୁ କ'ଣ କରିବା ପାଇଁ।
ତୁ ତାକୁ ଆଇଡ଼ିଆ ଦେବୁ?
ସିଏ କହିଲା ବା।
ମୋର ଆର୍ଟ ବିଷୟରେ ଆଇଡ଼ିଆ ଅଛି ନା।
ହଁ, ଆର୍ଟ ବିଷୟରେ ଆକ୍ଚୁଆଲି ମାମାଲିର ବେଶୀ ଟିକେ ଆଇଡ଼ିଆ ବୁବୁ ଠାରୁ। ସିଏ ଆର୍ଟ ଫାର୍ଟ ଛୋଟବେଳେ ବୁବୁ କରୁଥିଲା, କିନ୍ତୁ ଏବେ ଆଉ ନୁହେଁ। ତାର ପ୍ରାକ୍ଟିକାଲ ପାଇଁ ତାର ସବୁ ଦେଇଛନ୍ତି, ସେ ମାମାଲିର ହେଲ୍ପ ନେଉଛି ନା।
ଦୁଃଖ ଜାନି ହେଲ୍ପ ନେବାଟା ବାଧ୍ୟ।
ଆଉ ଦେଖନ୍ତୁ, ଶୀତ ଆମର ବ୍ଲାଙ୍କେଟ ସମ୍ଭାଳିଲାନି, ତ ଆମର ରେଜେଇ ଖୋଲା ହେଇଛି। ଏଇଟା ହେଉଛି
ଷ୍ଟ୍ରଙ୍ଗ ବାହାରେ ବସିଛି।
ଆଚ୍ଛା, ମୁଁ ହାଫ୍ ସାର୍ଟ ପିନ୍ଧୁଛି।
ହଁ, ଆଉ ଏଇ ରେଜେଇ ଖୋଲା ହେଇଛି ଦେଖନ୍ତୁ, ବ୍ଲାଙ୍କେଟ କାମ କଲାଣି ଜମା ବି। ତ ଏଇ ଯେଉଁ ରେଜେଇଟା ଆମର ପୁରା ଚାରି ଜଣ ଘୋଡ଼େଇକି ଆରାମସେ ଶୋଇପଡ଼ିବ, ଏତେ ବଡ଼ ରେଜେଇ। ଆଉ ତ ଶୀତରେ ଥରେ ବାପା ବୋଉ ଆସିଥିଲେ, ତ ତାଙ୍କ ପାଇଁ ସ୍ପେଶାଲ କରାହେଇଥିଲା, କାହିଁକିନା ଏଠିକା ଶୀତ ସେମାନେ ଆମ ଓଡ଼ିଶା ଲୋକଙ୍କୁ ଟିକେ କଷ୍ଟଦାୟକ। ଆମେ ତ ଏତେ ବର୍ଷ ହେଲାଣି, ଆମକୁ କଷ୍ଟଦାୟକ, ତ ସେ ଯିଏ ଆସିବ ସିଏ ତାପରେ କ'ଣ ହେବ। ତ ଏଠି ବସିକି ତାଙ୍କର ପାଠ ପଢ଼ା କମ୍ ଆଉ ହିଁ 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 ବେଶୀ ଚାଲିଛି।
ସେ ତ ଏମିତି ହଉଛି।
ହଉ। ଡାର୍କ ଫାଣ୍ଟାସି ହେ ସେଠି।
ହଁ, ତା ଡବା ରଖିଛି।
ମୁଁ ରଖିଲି ଡବା ଆସିକି ମୁଁ ଖାଇଦେବି।
ଦି ଜଣଙ୍କର ଅଲଗା କରିଦେଇଥିଲ?
କାଇଁ, ସେ ତାର ଗୋଟେ ଡବା ଖାଇ ଦେଇଛି, ଗୋଟେ ତା ଭିତରେ ଅଛି, ଏଟା ମୋର, ଆଉ ଗୋଟେ ଅଛି ମୋର ପୁରା।
ଆଚ୍ଛା, ହଁ, ଅଲଗା ଅଲଗା କରିଦିଅ, ନହେଲେ ଯାହା ବି ଆସୁଛି ଇଏ ବେଶୀ ଖାଉଛି।
କେତେ?
गला मत गला काट दूंगा।
ତ ଫାଇନାଲି ମୋର ତରକାରୀ ରେଡ଼ି ହେଇଯାଇଛି। ତ ଆପଣମାନେ ଏଠି ଦେଖିପାରିବେ ଆଉ କେମିତି ଦେଖାଯାଉଛି, ଆପଣମାନେ ମୋତେ କହିବେ। ପଣିଆଖିଆ ମୁଁ ସୋରିଷ ମସଲା ଦେଇକି ପଣିଆଖିଆ ମାଛକୁ ଆଳୁ ଆଉ ଉଲକୋବି ଦେଇକି ରାନ୍ଧିଛି। ଆଉ ଏଇ ଟାଇମ୍ରେ ହିଁ ଦିଲ୍ଲୀରେ ଉଲକୋବି ଟିକେ ବେଶୀ ଭଲସେ ମିଳେ। ଆଉ ତ ହଜବେଣ୍ଡ ଆଣିଥିଲେ, ଭାବିଲି ତାକୁ ମାଛ ସହିତ ରୋଷେଇ କରେ, ବହୁତ ଭଲ ଲାଗେ। ମୁଁ ଏମିତି ରୋଷେଇ କରେ, କିନ୍ତୁ ମୁଁ ଅଦା ରସୁଣ ପେଷ୍ଟ ଦେଇକି ବି କରିଛି, ଏମିତି ବି କରିଛି। ମୋତେ ଦୁଇଟା ଯାକ ଭଲ ଲାଗେ। ତ ଆପଣମାନେ ଯଦି କେବେ ଟ୍ରାଏ କରିବାକୁ ଚାହୁଁଥିବେ, ତାହେଲେ ଏମିତି ବି ସୋରିଷ ମସଲାରେ କରିପାରିବେ, ପ୍ଲସ୍ ଅଦା ରସୁଣ ମସଲା ଦେଇକି ବି କରିପାରିବେ, ଦୁଇଟା ୱେରେ। ତ ରେଡ଼ି ହେଇଯାଇଛି। ଆଉ ତାପରେ ଧନିଆ ପତ୍ର କିଛି ପକାଇ ଦେଇଥିଲି। ବାସ୍, ତରକାରୀ ଆମର ରେଡ଼ି। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ଆପଣମାନେ। ଆଉ ତ ଦେଖନ୍ତୁ, ଆଜିର ରୋଷେଇ ବି ସରିଗଲା। ତରକାରୀ ହେଇଗଲା ପରେ ମୁଁ ଏତେ ଧନିଆ ପତ୍ର ପକାଇ ଦେଇଥିଲି, ଯେମିତି କହିଲି। ଆଉ ତାପରେ ଏବେ ତରକାରୀ ବାଢ଼ୁଛି। ହଜବେଣ୍ଡକୁ ଅଲରେଡ଼ି ଦେଇସାରିଲିଣି। ଏଠି ବୁବୁର ମୋର ବାଢ଼ୁଛି, କାହିଁକିନା ବୁବୁ କଣ୍ଟା ମାଛ ଟିକେ ଖାଏନି, ତ ତାକୁ ମୁଁ ଛଡ଼େଇକି ଦେବି ମାଛ। ସେ ଖାଇବ, ବଟ୍ ଛଡ଼େଇକି ଦେଲେ ଖାଇବ। ବାକି ଯେଉଁଗୁଡ଼ା କମ୍ କଣ୍ଟା ତାକୁ ଦେଇଦେଲେ ସେ ଖାଇବ, କିନ୍ତୁ ଏମିତି ଟିକେ ଇଣ୍ଟରେଷ୍ଟ ହୁଏନି ସିଏ। ତ ଏବେ ଆମେ ଖାଇଦେବୁ। ଖାଇସାରିଲା ପରେ କିଚେନ୍ ବି କ୍ଲିନ୍ କରିବି। ରାତିରେ କିଚେନ୍ କ୍ଲିନ୍ କରିବାକୁ ପଡ଼ିବ। ତ ସବୁ କାମ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଖିଆପିଆ ସରିଗଲା। ସରିଗଲା ପରେ ମୁଁ ବାସନ ବି ସବୁ କ୍ଲିନ୍ କରିଦେଇଛି। ଏଠି ବେସିନ୍ ବି କ୍ଲିନ୍ କରିଛି ଆଉ ବାସନ ସବୁ କ୍ଲିନ୍ କରିଦେଲି। ଗ୍ୟାସ୍ ଫ୍ୟାସ୍ ପୁରା ଭଲସେ ପୁରା କ୍ଲିନ୍ କରିଦେଇଛି। ଆଉ କାହିଁକିନା ଶୀତ ଦିନ ରାତିକି ଯଦି ରାତିରେ ମୁଁ କ୍ଲିନ୍ କରି ନ ଶୋଉଛି, ସକାଳୁ ଉଠିବା ପାଇଁ ବହୁତ କଷ୍ଟ ହେଉଛି ଆକ୍ଚୁଆଲି। ଆଉ ରାତିରେ ଯଦି ମୁଁ ନ କରୁଛି କ୍ଲିନ୍ କିଚେନ୍, ତାହେଲେ ସକାଳୁ ତ ଏମିତିରେ ସ୍କୁଲ ପିଲାଙ୍କର ସ୍କୁଲ ଥିଲେ ନା ଜଲ୍ଦି ଉଠି ହୁଅନ୍ତା, କିନ୍ତୁ ପିଲାଙ୍କର ସ୍କୁଲ ନାହିଁ ଯେହେତୁ ହଁ ଟିକେ ଶୋଇପଡ଼େ, ହଁ ଟିକେ ଶୋଇପଡ଼େ କହିକି 7:30, 7, 7:30 ହେଇଯାଉଛି। ତାପରେ ଉଠିକି ଯଦି କିଚେନ୍ କ୍ଲିନ୍ କରିବି ହେବନି। ତ ସେଥିପାଇଁ ଯେତେ କଷ୍ଟ ହଉ ପଛେ ଶୀତରେ କିଚେନ୍ରେ ବି ଗୋଟେ ଛୋଟ ଗିଜରଟେ ଲଗା ହେଇଛି, 3 ବର୍ଷ ହେଲାଣି ଲଗା ହେଲାଣି। କାହିଁକିନା ଏଇ କିଚେନ୍ରେ ବାସନ ଧୋଇ ଧୋଇ ଥଣ୍ଡା ପାଣିରେ ମୋ ଦେହ ବି ଖରାପ ହେଇଯାଏ, ତ ସେଥିପାଇଁ। ଆଉ ତ ରାତିରେ ମୁଁ ଗିଜର ଚଲାଇକି ବାସନ ଧୋଇକି କ୍ଲିନ୍ କରିଦିଏ। କାହିଁ ଜାଣିଛନ୍ତି ଆପଣମାନେ, ମୁଁ ମେଡ଼୍ ରଖିନି, କାମବାଲି ରଖିନି, କାହିଁକିନା ମୁଁ ନିଜେ ସବୁ କାମ କରେ ଘରର। ଆଉ ଯଦି ରାତିରେ ସବୁ କାମ ସାରୁଛି, ତାହେଲେ ସକାଳୁ ମୋ ପାଇଁ ଟାଇମ୍ ବଞ୍ଚି ଯାଉଛି। ତାପରେ ପ୍ଲସ୍ ୟୁଟ୍ୟୁବ୍ କାମ ବି ଜାଣିପାରୁଥିବେ କେତେ ହେଭି ରହୁଛି କାମ, କେତେ ପ୍ରେସର୍ ରହୁଛି। ଆଉ ତ ସେଥିପାଇଁ ସବୁ କାମ ସରିଗଲା। ଆଉ ରାତିରେ ବାସନ ଧୋଇଲେ ନା ଏମିତି ଥଣ୍ଡା ଥଣ୍ଡା ଲାଗି ଆଖି ଫାଖି ସବୁ ଫୁଲିଯାଏ, କିନ୍ତୁ ମୁଁ କରିଦିଏ। ଆଉ ସକାଳୁ ଟିକେ ଲେଟ୍ ହେଲେ ବି ଚଳିବ, ହଜବେଣ୍ଡ ତ ଯାଉଛନ୍ତି 9:30ରେ ଅଫିସ୍, ତ ଆରାମସେ ଉଠିକି କରିହେବ କାମ। ତ ଏମିତି ହିଁ କାମ ମୁଁ ସବୁଦିନ କରେ। ରୋଷେଇ ସାରିକି ଖାଇସାରିଲା ପରେ କିଚେନ୍ ସବୁ ଭଲସେ କ୍ଲିନ୍ କରିକି ତାପରେ ଯାଇକି ମୁଁ ଶୁଏ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୋର କହିବା ଉଦ୍ଦେଶ୍ୟ, ରାତିରେ କାମ ସାରି ଶୋଇଲେ ସକାଳୁ ହେଉଛି ଆରାମସେ ଆପଣମାନେ ଉଠିପାରିବେ। ତ ସବୁ କାମ ସରିଲା ମୋର, ଏବେ ଯିବି ବେଡ଼୍କୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ବ୍ଲଗ୍, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।